ଅନୁଗୁଳ ବ୍ଲକ ସରଧାପୁର ପଞ୍ଚାୟତର ରାମିମୁଣ୍ଡା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅନୁଗୁଳ ସଦର ମହକୁମାଠୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁକୁ ଆଜି ଯାଏଁ ରାସ୍ତାଟିଏ ହୋଇପାରିନାହିଁ। ଗାଁ ନିକଟରେ ବହିଯାଉଥିବା ଚିରସ୍ରୋତା ନାଳ ପାଲଟିଛି ଗାଁ ଲୋକଙ୍କ ଦୁଃଖ। ବାରମ୍ବାର ଅଭିଯୋଗ ପରେ ବି ପୋଲଟିଏ ହୋଇନପାରିବାରୁ ଯାତାୟାତରେ ଘୋର ଅସୁବିଧା ଭୋଗୁଛନ୍ତି ଗାଁ ଲୋକେ।
ଚିରସ୍ରୋତା ନାଳ ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଗାଁ। ଗାଁକୁ ନାହିଁ ନୀତିଦିନିଆ ରାସ୍ତା। ନାଳ ଏପଟେ ଗାଁ, ସେପଟେ ରହିଛି ସ୍କୁଲ, କଲେଜ ଓ ଦୋକାନ ବଜାର। ଅନୁଗୁଳ ଜିଲ୍ଲା ରାମିମୁଣ୍ଡା ଗାଁକୁ ନାହିଁ ଭଲ ରାସ୍ତା। ପାଦ ଚଲା ରାସ୍ତାରେ ପ୍ରାୟ 3 କିଲୋମିଟର ଯାଇ ନାଳ ପାର ହେଲେ ମୁଖ୍ୟ ରାସ୍ତା ପଡ଼େ। ଏହି ଚିରସ୍ରୋତା ନାଳ ଲୋକଙ୍କର ଦୁଃଖର କାରଣ ସାଜିଛି। ନାଳ ଏପଟେ ଗାଁ ଥିବା ବେଳେ ସେପଟେ ରହିଛି ସ୍କୁଲ, କଲେଜ, ଡାକ୍ତରଖାନା, ଦୋକାନ ବଜାର ସବୁକିଛି। ନାଳ ଉପରେ ପୋଲଟିଏ ନଥିବାରୁ ବହୁ କଷ୍ଟରେ ଯିବା ଆସିବା କରିବାକୁ ପଡୁଛି। ବିଶେଷ କରି ବର୍ଷା ଦିନେ 3-4 ମାସ ଗାଁରୁ ବାହାରକୁ ବାହାରି ପାରନ୍ତି ନାହିଁ ଲୋକେ।
ପୁଲ ନାହିଁ କି କିଛି ନାହିଁ, ଏଇ ହଇରାଣରେ ପଡ଼ିଛୁ। ଆଉ ଦେହ ପା ହେଲେ ତ ଟୋଟାଲି ଯାଇପାରୁନୁ। ମୋତେ ମୁଣ୍ଡରେ ବୁହିକି ନେଇଥିଲେ ଝରି ଜୁର ପଡ଼ିଲା ବେଳେ।
ଆମର ତ ଆଜ୍ଞା ରାସ୍ତା ବାଡ଼ି ଏଇଭଳିଆ ହେଇଛି, ପୋଲଟା ଏମିତି ହେଇଛି, ଆମେ ଯାଇପାରୁନୁ, ଆମର ଛୁଆମାନେ ପଢ଼ି ପାରୁନାହାନ୍ତି, କିଛି ନାହିଁ। ନଦୀ ନାଳ ବଢ଼ୁଛି, ଗାଈ ବାଛୁରୀ ଭାସି ଯାଉଛନ୍ତି।
ଗାଁର ସମସ୍ୟା ଆଜିର ନୁହେଁ। ଗାଁ ବସିବା ଦିନରୁ ଗମନାଗମନ ଉନ୍ନତି ହୋଇପାରିନାହିଁ। ଲୋକେ ବିଡିଓଙ୍କ ଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି, କିନ୍ତୁ ଫଳ ଶୂନ। ଏନେ ଅନୁଗୁଳ ବ୍ଲକର ସହକାରୀ ଯନ୍ତ୍ରୀ କହିଛନ୍ତି, ରାସ୍ତାର କିଛି ଅଂଶ ବନ ବିଭାଗ ରେକର୍ଡରେ ରହିଛି। ସେହି ଜମି ରାଜସ୍ୱ ବିଭାଗକୁ ହସ୍ତାନ୍ତର ହେବା ପରେ ହିଁ ଯାହା କିଛି କରାଯାଇପାରିବ। ସେଥିପାଇଁ ସେହି ଗାଁରେ ଫରେଷ୍ଟ ରାଇଟ୍ କମିଟି ଗଠନ କରାଯାଉଛି। ବନ ବିଭାଗ ରାସ୍ତା ପାଇଁ ଆବଶ୍ୟକ ଜମିକୁ ସେହି କମିଟିକୁ ହସ୍ତାନ୍ତର କରିବା ପରେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଯଦି ଦରକାର ପଡ଼ିଲେ ଲୁଣ ଟିକେ ଆଣିବା ପାଇଁ ବି ମଧ୍ୟ ଯିବା ପାଇଁ ଅସମ୍ଭବ। ସ୍କୁଲ ପିଲା ବି ମଧ୍ୟ ଅସମ୍ଭବ। ଜ୍ୱର ଏଠି ଦେହ ପା କୌଣସି ଖରାପ ହେଲା, ମେଡ଼ିକାଲ ଯିବା ପାଇଁ ବି ସାରେ ନାହିଁ।
ଏଇ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ଆମେ ଏଫ୍ଆର୍ସି ଗଠନ କରିସାରିଲା ପରେ ସେଥିରେ ଏଇ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ନିଶ୍ଚିତ ଭାବେ ଚେଷ୍ଟା କରିବ। ଯେତେବେଳେ ଜଙ୍ଗଲ ଜମିର ଅଧିକାର ସେମାନେ ପାଇଯିବେ, ନିଶ୍ଚିତ ଭାବରେ ସେ ରାସ୍ତା ଗଠନ ହୋଇପାରିବ ବୋଲି ମୋର ଆଶା ଓ ବିଶ୍ୱାସ।
ସରକାର କହୁଛନ୍ତି ବିକାଶର ଧାରା ଜାରି ରହିଛି, ହେଲେ ଅନୁଗୁଳ ସଦର ମହକୁମା ଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ରାମିମୁଣ୍ଡା ଗାଁକୁ ଦେଖିଲେ ବିକାଶ ଯେ କ'ଣ ତାହା ସ୍ପଷ୍ଟ ଜଣାପଡ଼ୁଛି। ନାଳ ଉପରେ ପୋଲଟିଏ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସମସ୍ତଙ୍କୁ ଅଭିଯୋଗ କରିଛନ୍ତି, ଗୁହାରି କରିଛନ୍ତି, କିନ୍ତୁ କେହି ସେମାନଙ୍କ ଦୁଃଖ ଶୁଣି ନାହାନ୍ତି। ସେମାନଙ୍କ ଦାବି ହେଉଛି ଯେ ନାଳ ଉପରେ ପୋଲଟିଏ ହେଲେ ବହୁ ଉପକୃତ ହୋଇପାରିବେ। ଅନୁଗୁଳ ରାମିମୁଣ୍ଡା ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।